ଜଳୁଛି ଇରାନ। ମହଙ୍ଗା ମାଡ଼ ବିରୋଧରେ ଗଣବିଦ୍ରୋହ। ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଖମନେଇଙ୍କ ବିରୋଧରେ ଭୟଙ୍କର ଆନ୍ଦୋଳନ। 6 ଦିନରେ ସ୍ଥିତି ସାଂଘାତିକ ହିଂସାତ୍ମକ ରୂପ ନେଇଛି। ପ୍ରାୟ ସପ୍ତାହ ଧରି ଚାଲିଥିବା ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ବେଳେ ଇରାନରେ ଜନତା ଓ ପୋଲିସ ମୁହାଁମୁହିଁ। ଏଥିରେ ପ୍ରାୟ 7 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ ଏକାଧିକ ଆହତ ହୋଇଛନ୍ତି। ଗତ ଡିସେମ୍ବର 28 ତାରିଖରେ ଆରମ୍ଭ ହୋଇଥିବା ବିକ୍ଷୋଭ ଏବେ ଭୟଙ୍କର ରୂପ ନେଇଛି। ଇରାନର ମୁଦ୍ରା ରିଆଲର ମୂଲ୍ୟ ବହୁତ କମିଯିବା, ପ୍ରବଳ ମହଙ୍ଗା ମାଡ଼ ଏବଂ ବେକାରୀ ସମସ୍ୟା ଯୋଗୁଁ ଏହି ବିକ୍ଷୋଭ ଆରମ୍ଭ ହୋଇଛି। ପ୍ରଥମେ ତେହେରାନର ବ୍ୟବସାୟୀମାନେ ଏହାକୁ ଆରମ୍ଭ କରିଥିଲେ। ପରେ ଲୋଡେଗାନ, ଆଜନା, କେରମାନଶାହ ଏବଂ ଇସ୍ଫାହାନ ଭଳି ଅଞ୍ଚଳକୁ ବ୍ୟାପିଛି। ବିକ୍ଷୋଭରେ ବ୍ୟବସାୟୀଙ୍କ ସହ ଛାତ୍ରଛାତ୍ରୀ, ଶ୍ରମିକ, ସାଧାରଣ ଜନତା ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଟ୍ରକ୍ ଚାଳକମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ପ୍ରଥମେ ଆର୍ଥିକ ସମସ୍ୟାକୁ ନେଇ ଆନ୍ଦୋଳନ ହେଉଥିଲା, କିନ୍ତୁ ଏବେ ଏହା ଏକଛତ୍ରବାଦୀ ଶାସନର ଅନ୍ତ ହେଉ ଏବଂ ସରକାର ବଦଳାଇବା ସ୍ଲୋଗାନରେ ପରିଣତ ହୋଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଏବଂ ସୁରକ୍ଷା ବାହିନୀ ଲୁହବୁହା ଗ୍ୟାସ୍ ଓ ଗୁଳିଚାଳନା କରିଥିଲେ। ଅନ୍ୟପଟେ ବିକ୍ଷୋଭକାରୀମାନେ ପୋଲିସ ଷ୍ଟେସନ ଏବଂ ସରକାରୀ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ସରକାରୀ ରିପୋର୍ଟ ଅନୁସାରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି, କିନ୍ତୁ ମାନବାଧିକାର ସଂଗଠନଗୁଡ଼ିକ ଅନୁସାରେ ମୃତ୍ୟୁ ସଂଖ୍ୟା 7ରୁ ଅଧିକ ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଲୋଡେଗାନ ଏବଂ ଆଜନା ସହରରେ ସବୁଠାରୁ ଅଧିକ ରକ୍ତାକ୍ତ ସଂଘର୍ଷ ଘଟିଛି। ରାତିରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ସେପଟେ ରାଷ୍ଟ୍ରପତି ପେଜେସ୍କିଆନ ଲୋକଙ୍କ ଅସନ୍ତୋଷକୁ ଯୁକ୍ତିଯୁକ୍ତ ବୋଲି କହିଛନ୍ତି। ଅନ୍ୟ ଅଧିକାରୀମାନେ ଏଥିପାଇଁ ବାହ୍ୟ ଶତ୍ରୁଙ୍କୁ ଦାୟୀ କରିଛନ୍ତି। ଅନେକ ସ୍ଥାନରେ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। 2022ର ମହସା ଅମିନି ଆନ୍ଦୋଳନ ପରେ ଏହା ଇରାନର ସବୁଠାରୁ ବଡ଼ ବିଦ୍ରୋହ। ପାଣି ଏବଂ ବିଦ୍ୟୁତ୍ ସମସ୍ୟା ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଆମେରିକା ଏହି ଆନ୍ଦୋଳନକୁ ସମର୍ଥନ କରିଥିବା ବେଳେ ବିଶ୍ୱର ଅନେକ ନେତା ଇରାନ ସରକାରଙ୍କ ଉପରେ ଚାପ ପକାଇବାକୁ କହିଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ସ୍ଥିତି ଇରାନରେ ସୃଷ୍ଟି ହୋଇଛି, ମହଙ୍ଗା ମାଡ଼, ଉତ୍କଟ ବେକାରୀ ସମସ୍ୟା ଏବଂ ଲୋକଙ୍କର ଏ ଯେଉଁ ଅସନ୍ତୋଷ, ଇଏ କେତେ ସାଂଘାତିକ ରୂପ ନେଇପାରେ ତାହା ଇରାନରେ ଦେଖିବାକୁ ମିଳିଛି। ବିଦ୍ରୋହ ଏବଂ ଭୟଙ୍କର ବିକ୍ଷୋଭ ସ୍ଥିତି, ସବୁଠୁ ବଡ଼ ବିଦ୍ରୋହ 2022 ପରେ। ପ୍ରଫେସର ବେହେରା।
ଇରାନରେ ଗୋଟେ ବଡ ଆନ୍ଦୋଳନ, ଗଣତାନ୍ତ୍ରିକ ଆନ୍ଦୋଳନର ଇତିହାସ ଅଛି। ଯୋଉ କଥା କହିଲେ, 22ରେ ମହିଳା ଜଣକ ଯୋଉ ମୃତ୍ୟୁବରଣ କଲେ, ତା ବିରୁଦ୍ଧରେ ତୀବ୍ର ପ୍ରତିବାଦ ହେଇଥିଲା। ରାଜରାସ୍ତାକୁ ହଜାର ହଜାର ଲୋକ ଆସିଥିଲେ। ପୁଣି 23ରେ ମଧ୍ୟ ହେଇଥିଲା। ଏବଂ ଏଇଟା ହଉଛି ଅର୍ଥନୈତିକ କାରଣ ପାଇଁ ଏଇ ଯୋଉ ଆନ୍ଦୋଳନଟି ହଉଛି 8 ଦିନ ଧରିକି। ପ୍ରଥମେ ଯୋଉ ଡଲାର ତୁଳନାରେ ଯୋଉ ଇରାନର ମୁଦ୍ରାର ହାର କମିଗଲା ପରେ ବେକାରୀ, ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଏ ସବୁ ମହଙ୍ଗା ମାଡ଼ ହଉ, ଅର୍ଥନୈତିକ ଅଚଳାବସ୍ଥା ହଉ ବା ମୁଦ୍ରାସ୍ଫୀତି ହଉ, ଏ ସବୁର ଶିକାର ହେଇକି ଜନସାଧାରଣ ପ୍ରଥମେ ପ୍ରତିବାଦ କରୁଛନ୍ତି ବ୍ୟବସାୟୀମାନେ। ପରବର୍ତ୍ତୀ ପର୍ଯ୍ୟାୟରେ 10ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି, ଲୋକ ରାଜରାସ୍ତାକୁ ଆସିଛନ୍ତି, ହିଂସାତ୍ମକ ରୂପ ନେଇଛି। 7 ଜଣ ପ୍ରାୟ ମୃତ୍ୟୁବରଣ କଲେଣି ସରକାରୀ ଖବର ଅନୁଯାୟୀ, ଅଧିକ ବି ହେଇପାରନ୍ତି। କିନ୍ତୁ କୋଉ ପୃଷ୍ଠଭୂମିରେ ଆସୁଛି? ବର୍ତ୍ତମାନ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ଆମେରିକା, ଅନ୍ୟମାନେ ଅର୍ଥନୈତିକ ବାସନ୍ଦ ଲଗେଇଛନ୍ତି ଇରାନ ଉପରେ, ଯାହାଫଳରେ ଅର୍ଥନୈତିକ ଭାବରେ ସେମାନେ ସଂକୁଚିତ ହେଇଛନ୍ତି। ଦ୍ୱିତୀୟ କଥା, ଯୋଉ ପରମାଣୁ କେନ୍ଦ୍ର ଗୁଡ଼ିକ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ ଏବଂ ଆମେରିକା ମିଶିକି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନ ହଉଛି। ତେଣୁ ତାକୁ ସଠିକ ଭାବରେ ତାର ଗତିଶୀଳତା ବା ଡାଇନାମିକ୍ସଟାକୁ ବୁଝିବାକୁ ପଡିବ। ଲୋକମାନଙ୍କର ଅସନ୍ତୋଷ ଜେନୁଇନ, ସେଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ଯୋଉ ପୃଷ୍ଠଭୂମିରେ ହଉଛି, ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ରିଆକ୍ଟିଭ ହେଇଥିଲା ସରକାର। କିନ୍ତୁ ବର୍ତ୍ତମାନ ତାଙ୍କର ରାଷ୍ଟ୍ରପତି ୟାକୁ ମ୍ୟାନେଜ କରିବାକୁ ଚାହିଁଛନ୍ତି, ଯୁକ୍ତିଯୁକ୍ତ ଦାବି ବୋଲି ଦର୍ଶେଇଛନ୍ତି ଏବଂ ତାକୁ ଗୋଟେ ଧର୍ମୀୟ ଦୃଷ୍ଟିକୋଣରେ ଯଦି ଲୋକଙ୍କର ଯୁକ୍ତିଯୁକ୍ତ ଦାବିକି ଆମେ ଗ୍ରହଣ ନ କରିବୁ, ଆମେ ନର୍କ ପ୍ରାପ୍ତି ହବୁ, ଏଇଭଳି ଏକ ଧର୍ମୀୟ ଦୃଷ୍ଟିକୋଣରେ ତାକୁ ପ୍ରେସର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକମାନେ ରାଜି ନୁହନ୍ତି। ଯୁବବର୍ଗ ପର୍ଟିକୁଲାରଲି ରାଜରାସ୍ତାକୁ ଆସି ସର୍ବନିମ୍ନ ଅର୍ଥନୈତିକ ସମାଧାନ କରାଯାଉ, ବ୍ୟାଙ୍କ ଯୋଉ ଇରାନର ପ୍ରମୁଖ ବ୍ୟାଙ୍କ ଅଛି ତାର ପରିଚାଳନା ସୁଧରାଯାଉ। ଇଏ ଗୋଟେ ଦୃଷ୍ଟିରୁ ପଜିଟିଭ କଥା ହେଲା, ଲୋକଙ୍କ ଚାପରେ ଅର୍ଥନୈତିକ ସଂସ୍କାର ଆସିବ। କିନ୍ତୁ ଆଉ ଗୋଟେ ଦିଗ ହଉଛି ଯେ ଆନ୍ତର୍ଜାତିକ ଚାପ ଏବଂ ଇରାନକୁ ଏକଘରିକା ରଖିବା, ଅର୍ଥନୈତିକ ବାସନ୍ଦ କରିବା, ଇଏ ଆମେରିକା ନେତୃତ୍ୱରେ ଯୋଉଟା ହଉଛି ଇସ୍ରାଏଲକୁ ସପୋର୍ଟ କରିକି ମଧ୍ୟପ୍ରାଚ୍ୟରେ, ଇଏ ଗୋଟେ କଣଠେସା କରିବାର ଷଡଯନ୍ତ୍ର ଇରାନକୁ, ଇଏ ମଧ୍ୟ ଅର୍ଥନୈତିକ ଚାପ ସୃଷ୍ଟି କରୁଛି। ତ ଉଭୟ କାରଣ ମିଶିଗଲା ବେଳକୁ ଲୋକଙ୍କର ଦୈନନ୍ଦିନ ଅର୍ଥନୈତିକ ଜୀବନ ବଡ ବିପର୍ଯ୍ୟସ୍ତ ହେଇଛି। କାରଣ ଇରାନ ଏକ ଗରିବ ରାଷ୍ଟ୍ର ନୁହେଁ। ଇରାନର ତୈଳ ସମ୍ପଦ ପ୍ରଚୁର ପରିମାଣରେ ଅଛି, କିନ୍ତୁ ଯୋଉ ଅର୍ଥନୈତିକ ବାସନ୍ଦ ଯୋଗୁଁ ସେ ବ୍ୟବସାୟ କରିପାରୁନାହିଁ, ତୈଳ ରପ୍ତାନୀ କରିପାରୁନାହିଁ, କମ ରେଟରେ କରୁଛି, ତା ଉପରେ ଅର୍ଥନୈତିକ ଚାପ ଅଛି। ତେଣୁ ବର୍ତ୍ତମାନ ଇଏ ଯୋଉ ଜଟିଳ ଅବସ୍ଥାକୁ ଇରାନ ସରକାର କେମିତି ମ୍ୟାନେଜ କରୁଛନ୍ତି ଦେଖିବା କଥା। ପ୍ରଥମେ ତ ପ୍ରତିକ୍ରିୟାଶୀଳ ହେଇଥିଲେ ଆଇନ ଶୃଙ୍ଖଳା ବାଟରେ, କିନ୍ତୁ ବର୍ତ୍ତମାନ ତାକୁ ଲୋକଙ୍କ ସହିତ ଆଲୋଚନା କରିକି ବା ସମସ୍ୟାର ସମାଧାନ ଶାନ୍ତିପୂର୍ଣ୍ଣ ବାଟରେ କେମିତି ହେଇପାରିବ, ରାଷ୍ଟ୍ରପତି ପେଜେଶକିଆନ ତାକୁ ଚେଷ୍ଟା କରୁଛନ୍ତି। ତ ଆମେ ଆଶା କରିବା ଯେ ସରକାର ଏହାର ସମାଧାନ କରିବେ, ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ପଦକ୍ଷେପ ନେବେ। ଲୋକଙ୍କର ଯୋଉ ଦୈନନ୍ଦିନ ଜୀବନରେ ଯୋଉ ଅସୁବିଧା ହଉଛି ଅର୍ଥନୈତିକ ଭାବରେ, ତାକୁ କେମିତି ମ୍ୟାନେଜ କରାଯିବ। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କ ଉପରେ ଅର୍ଥନୈତିକ ବାସନ୍ଦ ଲାଗିଛି, ତାକୁ କେମିତି ମୁକାବିଲା କରାଯିବ। ତେଣୁ ଏଇଠୁ ଶିକ୍ଷା ଲାଭ କରିବା କଥା ଯେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ମନ ଇଚ୍ଛା ଯିଏ ରାଜନୈତିକ ଶତ୍ରୁ ହେଲା ତାଙ୍କ ଉପରେ ଅର୍ଥନୈତିକ ଚାପ ରଖିକି ଗୋଟେ କୋଣଠେସା କରିକି ଆନ୍ଦୋଳନ କରେଇବା ବା ସେଠି ଡିଷ୍ଟାବିଲାଇଜ କରିବା, ଅସ୍ଥିରତା ସୃଷ୍ଟି କରିବା।
ନିହାତି ଯେମିତି ଆପଣ କହିଲେ ପ୍ରଫେସର ବେହେରା ଯେ ଇଏ ଯେଉଁ ସ୍ଥିତି ଯେଭଳି ଭାବରେ ସାଂଘାତିକ ରୂପ ନେଇଛି, ହିଂସାତ୍ମକ ରୂପ ନେଇଛି ଏବଂ କି ଆନ୍ଦୋଳନ, ସରକାର ବିରୋଧୀ ଆନ୍ଦୋଳନ ଇରାନରେ କିଭଳି ଭାବରେ ସରକାର ଏଇ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି, କିଭଳି ଏହାକୁ ସାମ୍ନା କରୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।